ଭଦ୍ରକ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଗୋରୁ ଚାଲାଣ ରୋକିବାରେ ବିଫଳ ହୋଇଛି ଜିଲ୍ଲା ପୋଲିସ। ଗତ 2 ଦିନ ପୂର୍ବେ ବହୁ କଷ୍ଟରେ ଦୁଇଟି ଗୋରୁ ବୋଝେଇ ଗାଡ଼ି ଜବତ କରି ବାହା ବାହା ନେଉଥିବା ପୋଲିସ ବର୍ତ୍ତମାନ ଥାନା ପରିସରରେ 20 ଗାଈଗୋରୁଙ୍କୁ ବାନ୍ଧି ରଖି ଜନ୍ତୁଗୁଡ଼ିକୁ ଅକଥନୀୟ ନିର୍ଯାତନା ଦେଉଛି। ଗୋଟିଏ ପାର୍ଶ୍ୱରେ 6 ଜଣ ପେସାଦାର ଗୋରୁ ଚାଲାଣକାରୀ ହାଜତରେ ମସ୍ତି ମାରୁଥିବା ବେଳେ ନିର୍ଘାତ ଖରାରେ ପଡ଼ି ରହିଛନ୍ତି ଗାଈଗୋରୁ। ପୋଲିସ ବାବୁ ଜନ୍ତୁଗୁଡ଼ିକର ରକ୍ଷଣାବେକ୍ଷଣ ଭୁଲି ଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ସମାଜସେବୀ କୁମାର ଗଙ୍ଗାଧର ଜନ୍ତୁଙ୍କ ଯତ୍ନ ନେଉଥିବା ଦେଖିବାକୁ ମିଳିଛି।
ପ୍ରଶାସନକୁ ଆମେ ଆମ ଗୋ ସୁରକ୍ଷା ତରଫରୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଆମର ଯେଉଁ ପ୍ରଶାସନ ତରଫରୁ ପୁଲିସ ଭାଇମାନେ ହୁଅନ୍ତୁ କି ଆମର ଯେଉଁ ଗୋରକ୍ଷା ସୁରକ୍ଷା କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ବେଆଇନ ଗୋଚାଲାଣକୁ ରକ୍ଷା ତ ଜରୁର ନିଶ୍ଚିତ କରୁଛନ୍ତି ଆଉ ଆଗକୁ ବି କରିବେ। କିନ୍ତୁ ସେଇଟା ଉଦ୍ଧାର କଲା ପରେ ବେଆଇନ ଗୋଚାଲାଣ ଯେଉଁ ଗୋଟେ ଗୋଟେ ଗାଡ଼ି ଦିହର 20ଟା 25ଟା ଲେଖେ ଗାଈ ଚାଲାଣ କରାଯାଉଛି, ତାକୁ ଅଟକେଇଲା ପରେ ପ୍ରଶାସନ ହ୍ୟାଣ୍ଡ ଓଭର କରୁଛି। ପ୍ରଶାସନ ହ୍ୟାଣ୍ଡ ଓଭର କଲା ପରେ ତାର ପ୍ରପର ଆମ ତିହିଡ଼ି ବ୍ଲକରେ ଗୋଟେ ଗୋଶାଳାର ଆମେ ଦାବି କରୁଛୁ, ଯେଉଁ ଜିନିଷଟା ନାହିଁ। ସେଇ ଗୋଶାଳା ନଥିବାରୁ ଆମର ଥାନା ଭିତରେ ବି 8 ଦିନ 10 ଦିନ ପର୍ଯ୍ୟନ୍ତ ଗାଈମାନେ ସେଇଠି ରହୁଛନ୍ତି। ସେଠି ରହିବା ଦ୍ୱାରା ଆମର ଠିକ୍ସେ ଆମର ଖାଇବା ପିଇବାକୁ ନେଇକି ପ୍ରୋବ୍ଲେମ୍ ହେଉଛି। ଆଉ ଆପଣଙ୍କର ଯେଉଁ ରହିବା ପାଇଁ ଉପରେ ଛାତ ବି ନାହିଁ, ତା ପାଇଁ ବି ସେମାନେ ଖରା ବର୍ଷା ଖାଇକି ବହୁ ଯନ୍ତ୍ରଣା ପାଉଛନ୍ତି। ତ ପ୍ରଶାସନ ପାଖରେ ଆମର ଏତିକି ବିନତି ଯେ ତିହିଡ଼ି ବ୍ଲକର ଗୋଟେ ଗୋଶାଳାର ଆମର ଦାବି, ଆଉ ସେଟା ଯେତେ ଶୀଘ୍ର ହେଇପାରିବ ଆମେ ଉପକୃତ ରହିବୁ।
ସୁରାଟ ଫେରନ୍ତାଙ୍କୁ ଘାରିଲାଣି ଅର୍ଥଚିନ୍ତା। ଜଗନ୍ନାଥ ପ୍ରସାଦ ବ୍ଲକ ଗେରଡ଼ା ପଞ୍ଚାୟତକୁ ଫେରିଥିବା ପ୍ରବାସୀଙ୍କ ସମସ୍ୟା ସାମ୍ନାକୁ ଆସିବା ପରେ ସରକାରଙ୍କ କୋଭିଡ ବ୍ୟବସ୍ଥା ପରିହାସରେ ପରିଣତ ହୋଇଛି। ଏଠାରେ ପ୍ରବାସୀଙ୍କ ପାଇଁ ନା କାମଧନ୍ଦା ଅଛି, ନା ଫେରିବା ବେଳେ ହାତରେ ଆଣିଥିବା ଟଙ୍କାରୁ ପାଉଣାଟିଏ ବଳିଛି। ସମସ୍ୟାରେ ବୁଡ଼ି ରହିଥିବା ପ୍ରବାସୀଙ୍କୁ କାମ ଜୁଟାଇବାକୁ ସରକାର ଅକ୍ଷମ। ଏପରିକି ବଜାର ଦର ନିୟନ୍ତ୍ରଣ କରିବାରେ କାହାରି ବି ନିଘା ନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟକୁ ବାହୁଡ଼ିବା ପରେ ପ୍ରବାସୀ ଖାଲି ହାତରେ ଦିନ କାଟୁଛନ୍ତି। ରାଜ୍ୟ ସରକାର କରୋନା ନାମରେ କଟକଣାକୁ ମଜବୁତ କରି ଶାନ୍ତିରେ ହାତ ଯୋଡ଼ି ବସିଥିବା ବେଳେ ପ୍ରବାସୀମାନେ ଆଗକୁ କିଭଳି ବଞ୍ଚିବେ ଚିନ୍ତା କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆମେ ସୁରତରୁ ଆସିଲୁ, ହଁ, କ୍ୱାରେଣ୍ଟାଇନ୍ରେ ଥିଲୁ। ବର୍ତ୍ତମାନ ସରକାର ଘୋଷଣା କରିଥିଲେ ଯେ 2000 ଟଙ୍କା ଲେଖାଏଁ ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ ଅବଧି ସରିଲେ ଦିଆଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଟଙ୍କା ଆମେ କ୍ୱାରେଣ୍ଟାଇନ୍ରୁ ବାହାରିକିରି ହୋମ୍ କ୍ୱାରେଣ୍ଟାଇନ୍ରେ ବି 15 ଦିନ ରହିକିରି ମାସେ ହେଇଗଲା, ଆମକୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ହେଲେ ମିଳିନି। ଆମ ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରାୟ 8-10ଟା ପଞ୍ଚାୟତ ମିଳିଗଲାଣି, କିନ୍ତୁ ଗେରେଡ଼ା ପଞ୍ଚାୟତ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମିଳୁନି କି ସରପଞ୍ଚର ଦେଖା ଦର୍ଶନ ହେଲେ ନାହିଁ। ଆମ ସରପଞ୍ଚ ପାଖକୁ ଫୋନ୍ କଲେ ହେଲେ ଆମକୁ ଗୁହାରି କିଏ ଶୁଣୁନାହାନ୍ତି।
ସେପାଖେ ପାରାଦୀପରେ ମାଛ ମଡ଼କ। ସ୍ଥାନୀୟ କପିଳଜୋର ନଦୀରେ ଶହ ଶହ ସଂଖ୍ୟକ ମାଛ ମରି ଭାସୁଥିବା ସାମ୍ନାକୁ ଆସିବା ପରେ ପ୍ରଦୂଷଣ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯାଇ ମୃତ ମାଛ ଓ ଜଳର ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଛନ୍ତି। ମାଛ ମଡ଼କର ସଠିକ୍ କାରଣ ଜଣାପଡ଼ିନଥିଲେ ମଧ୍ୟ ଦୂଷିତ ଜଳ କିମ୍ବା ବିଷ ପ୍ରୟୋଗ ପ୍ରଭାବରୁ ଏଭଳି ଘଟିଥିବା ଆଶଙ୍କା କରାଯାଉଛି।
ଆଜ୍ଞା, ଆମେ କାଲି 2ଟା 3ଟା ବେଳେ ଖବର ପାଇଥିଲୁ ଯେ ଯେଉଁଠି ମାଛ ମରିଛନ୍ତି, ସେଠି ଯାଇ ଆମେ ସାମ୍ପୁଲ୍ କଲେକ୍ସନ୍ କରୁଛୁ ଆଉ ସାମ୍ପୁଲଟାକୁ ଆମେ ଲାବୋରେଟୋରୀ ପଠାଇ ଦେଇଛୁ ଆନାଲିସିସ୍ କରିବା ପାଇଁ। ଆନାଲିସିସ୍ କରିବା ପାଇଁ ଟାଇମ୍ ଲାଗିବ ଆଉ ଆସିଲା ପରେ ହିଁ ଆମେ ଆମର ମତାମତ ଦେବୁ।
ଭୁଜାଲି ଚୋଟରେ ମାଙ୍କ ସମେତ ପୁଅ ଝିଅ ଗୁରୁତର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ଭଣ୍ଡାରୀପଡ଼ା ଗାଁର ଘଟଣା ଦେଖଣାହାରୀଙ୍କୁ ସ୍ତବ୍ଧ କରିଛି। ସ୍ଥାନୀୟ ଧୁସୁରୀ ଥାନା ପୋଲିସ ଘଟଣାର ସରଜମିନ ତଦନ୍ତ ଆରମ୍ଭ କରିଥିବା ବେଳେ ପୀଡ଼ିତା ରେଣୁକା ନାୟକ ଓ ତାଙ୍କ ପୁଅ ଝିଅଙ୍କୁ ପ୍ରଥମେ ଧୁସୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ପାରିବାରିକ ଘଟଣାକୁ କେନ୍ଦ୍ର କରି ରେଣୁକାଙ୍କ ସହ ତାଙ୍କ ଦିଅରର ବଚସା ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଦିଅର ଓ ତାର ପରିବାର ରେଣୁକାଙ୍କୁ ଭୁଜାଲିରେ ହାଣିଥିବା କୁହାଯାଉଛି। ଗଞ୍ଜାମରେ କଂଗ୍ରେସର ମୁଣ୍ଡିଆଳ ନେତା ବିହନ ଦୁର୍ନୀତିରେ ସମ୍ପୃକ୍ତ। ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ସିହଳା ଗ୍ରାମରୁ ମିଳିଛି ଏଭଳି ଅଭିଯୋଗ।
ରାଜ୍ୟ ବିହନ ନିଗମ ପକ୍ଷରୁ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଅତି ସ୍ୱଳ୍ପ ମୂଲ୍ୟରେ ଧାନ ବିହନ ଦିଆଯିବା ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା, ପିସିସି ସମ୍ପାଦକ ଭୋକାଲି ସେଠୀ, ରଶ୍ମି ପଟ୍ଟନାୟକ ନିଜ କର୍ମୀଙ୍କୁ ଧରି ଗତ 23 ତାରିଖ ସିହଳାରେ ପହଞ୍ଚି ସାଙ୍ଗରେ ଆଣିଥିବା ସରକାରୀ ବିହନ ବାଣ୍ଟିଥିଲେ। ଏନେଇ ଫଟୋ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇନାହିଁ।
କୋଅପରେଟିଭ ସୋସାଇଟି ଧାନ ବିହନ ଯେଉଁ ଲୋକମାନଙ୍କୁ ଦେବା ପାଇଁ ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ଡିସି ସଭାପତି ଏବଂ ସେକ୍ରେଟାରୀ ରଶ୍ମି ପଟ୍ଟନାୟକ କିଛି ନେତା ବୋଲାଉଥିବା ଏବଂ କର୍ମୀଙ୍କୁ ଧରି ଧାନ ନିଜ ବାହା ବାହା ମାରିବା ପାଇଁ ସୋସିଆଲ ମିଡ଼ିଆରେ ଭାଇରାଲ କରି ନିଜର ବଡ଼ିମା ଦେଖାଇ ଯେଉଁଭଳି କାର୍ଯ୍ୟକଳାପ କରୁଛନ୍ତି, ଠିକ୍ ସରକାର ନିଷ୍ପତ୍ତି ନେଇ ଏହାକୁ ଆଲୋଚନା କରାଇ ପଦକ୍ଷେପ ନେବେ ବୋଲି ମୁଁ ଅନୁରୋଧ କରୁଅଛି।